ଜଙ୍ଗଲ ଭିତରେ ଡବଲ ମର୍ଡର। ଉଦ୍ଧାର ହୋଇଛି ଯୁବକ ଯୁବତୀଙ୍କର ରକ୍ତ ଜୁଡୁବୁଡୁ ଶବ। ଦୁଇ ଜଣଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି। ବଲାଙ୍ଗୀର ସଦର ମହକୁମାରୁ 20 କିଲୋମିଟର ଦୂର ପୁଇନ୍ତଳା ବ୍ଲକ ତଣ୍ଡାମୁଣ୍ଡା ଜଙ୍ଗଲରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କର ଶବ ଉଦ୍ଧାର। ଗତ 24 ତାରିଖର ଘଟଣା ହୋଇଥିଲେ ବି ଆଜି ଯାଏ ସ୍ପଷ୍ଟ ହୋଇନାହିଁ ହତ୍ୟାକାଣ୍ଡର କାରଣ। ଦୁଇ ଜଣ ପିନ୍ଧିଥିବା କିଛି ସାମଗ୍ରୀରୁ ଜଣାପଡ଼ିଛି ଉଭୟ ଭିନ୍ନ ସମ୍ପ୍ରଦାୟର। ତେଣୁ ସମାଜ ଓ ଜାତିର ସମ୍ମାନ ଦୃଷ୍ଟିରୁ ସେମାନଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ପୋଲିସ ପାଇଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ବାହାର ରାଜ୍ୟକୁ ଟିମ୍ ଯାଇଛି। ଅନର କିଲିଂ ସନ୍ଦେହ କରାଯାଉଛି। ବଲାଙ୍ଗୀର ସଦର ମହକୁମାଠାରୁ 15 କିଲୋମିଟର ଦୂର ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲର ଏ ଦୃଶ୍ୟ। ଗତ 24 ତାରିଖ ପୁରା ରାଜ୍ୟରେ ବାତ୍ୟା ଦାନାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଜଙ୍ଗଲ ଭିତରେ ପଡ଼ିଥିଲା ଜଣେ ଯୁବକ ଓ ଯୁବତୀଙ୍କର ଶବ। ସାଧାରଣ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି।